ବ୍ୟସ୍ତ ହୁଅନି ମୋ ପିଲାମାନେ, ତୁମର ବହୁତ ଦିନରେ ହେବ ଅଟକି ରହିଥିବା କାମ ଖୁବ୍ ଶୀଘ୍ର ପୂର୍ଣ୍ଣ ହେବ, କାମ ହେଇଯିବ। ଆଉ ତୁମର ବହୁତ ବଡ଼ ଚିନ୍ତାରୁ ବି ତୁମକୁ ମୁକ୍ତି ମିଳିବ। ଆଉ ହଁ ପିଲାମାନେ, ତୁମ ଜୀବନରୁ ଯିଏ ଯିବାକୁ ଚାହୁଁଛି ନା, ତାକୁ କେବେ ବି ଅଟକାଅନି। କାହିଁକିନା ଯେଉଁମାନେ ତୁମ ନିଜର ହୋଇଥାନ୍ତି ନା, ସେ କେବେ ବି ତୁମକୁ ଛାଡ଼ି ଯିବେନି। କାହାକୁ ବି ଆମେ ଜବରଦସ୍ତି କରି ସାରା ଜୀବନ ତାକୁ ପାଖରେ ରଖିପାରିବା ନାହିଁ। ତେଣୁ ସବୁକିଛି ମାଲିକ ଆଉ ସମୟ ହାତରେ ଛାଡ଼ିଦିଅ, ସବୁକିଛି ସମୟ ଠିକ୍ କରିଦେବ। ଯେତେ ଧୈର୍ଯ୍ୟର ସହ କାମ କରିବ, ସେତେ ଜୀବନରେ ତୁମେ ସଫଳ ହେବ। ମନକୁ ଶାନ୍ତ ରଖ, ପରିସ୍ଥିତି ଯେତେ ବି ଖରାପ ଥାଉ, ସବୁବେଳେ ଦୁଃଖରେ ରୁହନି, ବେଳେବେଳେ ହସିବା ବି ଟିକେ ଶିଖ। କାହିଁକିନା ହସ ହେଉଛି ତୁମର ସାହସ, ଆଉ ଦୁଃଖରେ ରହିବା ତୁମର ଦୁର୍ବଳତା। ସେଇଟା କାହା ପାଖରେ ବି ଦେଖାଅନି, ନହେଲେ ସମସ୍ତେ ତୁମର ଫାଇଦା ନେବେ। ଯଦି ଜଣେଇବାର ଅଛି ତ ମାଲିକକୁ ଜଣାଅ ଆଉ ଶାନ୍ତ ହୋଇ ରୁହ, ଆଉ ଦେଖ ମାଲିକ କ'ଣ କରୁଛନ୍ତି। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।